ନୂଆପଡା ଜିଲ୍ଲାପାଳଙ୍କ ଖାଦ୍ୟ ଓ ଯୋଗାଣ ବିଭାଗ କାର୍ଯ୍ୟାବଳୀ ସମୀକ୍ଷା ବୈଠକ ଅନୁଷ୍ଠିତ। ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ କାର୍ଯ୍ୟାବଳୀର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସମୀକ୍ଷା ବୈଠକରୁ ଜଣାଗଲା ଯେ ଜିଲ୍ଲାରେ ଥିବା 141ଟି ଖାଉଟି ଦୋକାନରୁ 113ଟି ପଞ୍ଚାୟତ ଏବଂ 27 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ। ଜିଲ୍ଲାରେ 5097ଟି ପ୍ରବାସୀ ଶ୍ରମିକ ପରିବାରକୁ ଖାଉଟି ସୁରକ୍ଷା ଯୋଜନାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ସମଗ୍ର 5,44,157 ଜଣ ଉପଭୋକ୍ତାମାନଙ୍କ ମଧ୍ୟରୁ 93 ପ୍ରତିଶତଙ୍କର eKYC verification ସରିଛି। 2025-26 ଖରିଫ ଋତୁରେ ଧାନ କ୍ରୟ ପାଇଁ 26ଟି ସମବାୟ ସଂସ୍ଥାକୁ ଦାୟିତ୍ୱ ଦିଆଯିବ। ବର୍ତ୍ତମାନ ସୁଦ୍ଧା 5,13,035 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି। ଆଜିର ଏହି ବୈଠକରେ ଜିଲ୍ଲାର ଯୋଗାଣ ଅଧିକାରୀ ତ୍ରିନାଥ ଭୋଇ ବିଭାଗର ବିବରଣୀ ପାଠ କରିଥିଲେ। ଉପଜିଲ୍ଲାପାଳ ସୁର୍ମି ସୋରେନଙ୍କ ସମେତ ସମସ୍ତ ବିଡିଓ ଏବଂ ଯୋଗାଣ ବିଭାଗର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ବୈଠକକୁ ସମ୍ବୋଧନ କରି ଜିଲ୍ଲାପାଳ କହିଲେ ଯେ ଜିଲ୍ଲାରେ ବିଭାଗ ଦ୍ୱାରା ସମସ୍ତ ଖାଉଟି ସାମଗ୍ରୀର ଉଠାଣ ଏବଂ ବିତରକ ଠିକ୍ ସମୟରେ ସରିବ। ପ୍ରବାସୀ ଶ୍ରମିକ ପରିବାରମାନଙ୍କୁ ସଠିକ ଚିହ୍ନଟ କରି ଅଗ୍ରାଧିକାର ଭିତ୍ତିରେ ଖାଉଟି କାର୍ଡ଼ ସହିତ ଖାଉଟି ସାମଗ୍ରୀ ଯୋଗାଇ ଦିଆଯିବ। ସେମାନଙ୍କୁ ଉଜ୍ଜଲା ଯୋଜନାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଜନସାଧାରଣଙ୍କୁ ଖାଉଟି ସେବା ଠିକ୍ ଭାବରେ ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ସମର୍ପିତ ଭାବରେ କାର୍ଯ୍ୟ କରନ୍ତୁ ବୋଲି ଜିଲ୍ଲାପାଳ କହିଥିଲେ।